ଖ୍ରୀଷ୍ଟଙ୍କ ମନରେ ନମସ୍କାର ଜ୍ଞାପନ କରେ। ନମସ୍କାର। I believe and hope that you all are doing well. ବିଶ୍ୱାସ ଏବଂ ଆଶା କରେ ଯେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଏହି ପ୍ରାତଃ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପସ୍ଥାପନ କରିବା ପାଇଁ ଚାହେଁ। ଅନେକ ସମୟରେ ପରମେଶ୍ୱର ନିଜେ ପୁରାତନ ନିୟମରେ କହି ଅଛନ୍ତି, ମୁଁ ଅବ୍ରହାମଙ୍କର ପରମେଶ୍ୱର, ଈଶାକଙ୍କର ପରମେଶ୍ୱର ଏବଂ ଯାକୁବଙ୍କର ପରମେଶ୍ୱର। I am the God of Abraham, I am the God of Isaac and I am the God of Jacob. କିନ୍ତୁ ଏହି ବିଷୟକୁ ଅନେକ ଲୋକ ସଠିକ୍ ଭାବରେ ଜାଣିନାହାନ୍ତି। କିନ୍ତୁ ଅନେକ ସମୟରେ ସେମାନେ ଏହି ବିଷୟକୁ ପ୍ରଚାର କରିବା ସମୟରେ ସେମାନେ ପରିପ୍ରକାଶ କରିଥାନ୍ତି ମଣ୍ଡଳୀ ନିକଟରେ, ମଣ୍ଡଳୀ ସମ୍ମୁଖରେ, ଏବଂ ଅନେକ ଲୋକ ଏ ବିଷୟକୁ ବୁଝିପାରନ୍ତି ନାହିଁ। କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ? ଏହାର ପ୍ରକୃତ ଅର୍ଥ ଏହା, ଯେତେବେଳେ ପରମେଶ୍ୱର କହୁଛନ୍ତି ମୁଁ ଅବ୍ରହାମଙ୍କର ପରମେଶ୍ୱର, ଈଶାକଙ୍କର ପରମେଶ୍ୱର ଏବଂ ଯାକୁବଙ୍କର ପରମେଶ୍ୱର, ଏହାର ଅର୍ଥ ଏହା ଯେ ସେ ଜୀବିତ ଲୋକମାନଙ୍କର ପରମେଶ୍ୱର। କାରଣ ଅବ୍ରହାମ, ଇସାକ ଏବଂ ଯାକୁବ ଏବେ ମଧ୍ୟ ଜୀବିତ। ତେଣୁ ପରମେଶ୍ୱର କହିଲେ, ମୁଁ ଅବ୍ରହାମ ଏବଂ ଇସାକ ଏବଂ ଯାକୁବଙ୍କର ପରମେଶ୍ୱର। ସେ ଜୀବିତ ଲୋକମାନଙ୍କର ପରମେଶ୍ୱର। କାରଣ ଅବ୍ରହାମ, ଆଇଜାକ ଏବଂ ଯାକୁବ ବର୍ତ୍ତମାନ ପରମେଶ୍ୱରଙ୍କ ନିକଟରେ ଅଛନ୍ତି। ତେଣୁ ପରମେଶ୍ୱର ଏହି ବିଷୟକୁ ସେ କହିଲେ। କିନ୍ତୁ ପରମେଶ୍ୱର କୌଣସି ପ୍ରକାରେ କହିନାହାନ୍ତି ମୁଁ ମୃତମାନଙ୍କର ପରମେଶ୍ୱର, କିନ୍ତୁ ସେ ଜୀବିତ ଲୋକମାନଙ୍କର ପରମେଶ୍ୱର ବୋଲି ଏହି ବିଷୟକୁ ସେ ବାରମ୍ବାର ପୁରାତନ ନିୟମରେ ସେ ପ୍ରକାଶ କରିଛନ୍ତି। ଏହି ବିଷୟକୁ ଆମ୍ଭେମାନେ ଜାଣିବା ଉଚିତ ଏବଂ ଆବଶ୍ୟକ। ମୁଁ ବିଶ୍ୱାସ କରୁଅଛି ଆପଣମାନେ ପ୍ରତ୍ୟେକ ଏହି ବିଷୟକୁ ଏହି ସମୟରେ ବୁଝିପାରିଲେ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। Amen. God bless you all.